ଭଜ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ। बोले भक्तवत्सल भगवान की
ଜୟ।
ହରି ବୋଲ। ସମସ୍ତେ ତାଳି ମାରିବା।
ତାଳି ମାରିବା।
ଜୟ ହୋ।
ଭାଗବତ ଭଗବାନ କି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଇ ଭାଗବତ ସତ୍ସଙ୍ଗ କେତେବେଳେ ମିଳିଥାଏ? ବହୁତ ସୁନ୍ଦର ଭାବରେ ବେଦବ୍ୟାସଜୀ ଲେଖିଛନ୍ତି, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତସଙ୍ଗಂ ସ ଲଭତେ ପୁରୁଷଦା ବୈ ଅଜ୍ଞାନ ହେତୁ ମୋହମଦାନ୍ଧକୃତକାରಂ ନାଶନಂ ତଦୟୋ ବିବେକଃ। ବୋଲ ଭାଗବତ ଭଗବାନ କି
ଜୟ।
ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ। ଏଇ ଜୀବ ଆସିଛେ ମାନେ ଦିନେ ନା ଦିନେ ଯିବା ସୁନିଶ୍ଚିତ। ହଁ, ଆପଣମାନେ କାଲିକି ଆପଣମାନଙ୍କ ପୁତ୍ରକୁ ଡକ୍ଟର କରିପାରିବେ ନା ନାହିଁ, କରିବି କହିକି ଇଏ ଗ୍ୟାରେଣ୍ଟି ଦେଇପାରିବେ? କାଲିକି ଆପଣମାନେ ଏମଏଲଏ ଆସନ୍ତା ଇଲେକ୍ସନରେ ହେଇପାରିବି କହିକି ୟା ଗ୍ୟାରେଣ୍ଟି ଦେଇପାରିବେ, କିନ୍ତୁ ଆପଣମାନେ ଇଏ ଗ୍ୟାରେଣ୍ଟି ଦେଇପାରିବେ ନାହିଁ କି ମୁଁ ଅମର ହେଇକି ରହିବି। ଆପଣମାନେ କିଏ ରେଜିଷ୍ଟ୍ରି କରିଛନ୍ତି? ନାଇଁ ନା? ଏମିତି ଜୀବ ଗଲା ପରେ ଜନ୍ମ ଜନ୍ମାନ୍ତର, ଗୋଟେ ଜନ୍ମ ନୁହଁ, ଦି ଜନ୍ମ ନୁହଁ, ତିନି ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳ ଯେତେବେଳେ ପୁଞ୍ଜୀଭୂତ ହେଇଥାଏ, ଏକତ୍ରିତ ହେଇଥାଏ, ସେତେବେଳେ ମାନବକୁ ସତ୍ସଙ୍ଗ ପ୍ରାପ୍ତ। ଆଉ ଏଇଥିପାଇଁ ଜଗନ୍ନାଥ ଦାସଜୀ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।